ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 1ର ଟପ୍ 20 କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? The Leaning Temple of Huma is dedicated to. ଯେଉଁ ହୁମା ମନ୍ଦିରଟା ଅଛି, ସେଟା କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି? ହନୁମାନ, ଶିବ, ରାମ, ଡିରେ ଅଛି କୃଷ୍ଣ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଲର୍ଡ଼ ଶିବ। କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି? ଭଗବାନ ଶିବକୁ। ଦେନ୍ ଏ ଯେଉଁ ମନ୍ଦିରଟା ତିଆରି ହେଇଥିଲା, କେଉଁ ରାଜାଙ୍କ ସମୟରେ ତିଆରି ହେଇଥିଲା? ସେ ରାଜାଙ୍କ ନାଁ ହେଉଛି ବଲିୟାର ସିଂ, ଯିଏକି ସମ୍ବଲପୁରର ପଞ୍ଚମ ରାଜା। ଦେନ୍ ଏ ଯେଉଁ ହୁମା ଟେମ୍ପଲଟା ତିଆରି ହେଇଛି, କେଉଁ ନଦୀ କୂଳରେ ତିଆରି ହେଇଛି? ମହାନଦୀ କୂଳରେ। ଆମେ ମହାନଦୀ ବିଷୟରେ ଜାଣିଛି, କ'ଣ ଜାଣିଛି କି ମହାନଦୀରେ ଗୋଟେ ଡ୍ୟାମ୍ ଦେଖିବାକୁ ମିଳିଥାଏ। ସେ ଡ୍ୟାମ୍ର ନାଁ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଆଉ ହାଏଷ୍ଟ ଡ୍ୟାମ୍ କଥା ଯଦି କୁହାଯାଏ, ତାହେଲେ ତାର ଆନ୍ସର୍ଟା ହେଇଯାଏ ତେହେରି ଡ୍ୟାମ୍। ନେକ୍ସଟ ଯିବା। When was the state name officially changed from Orissa to Odisha? ଦେଖନ୍ତୁ, ଓଡ଼ିଶାର ନାଁ ଓଡ଼ିଶା କେଉଁ ବର୍ଷ ଚେଞ୍ଜ କରାଯାଇଥିଲା ଅଫିସିଆଲି? 2010ରେ, 2011 ନା 2012 ନା 2013? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 2011ରେ ଚେଞ୍ଜ କରାଯାଇଥିଲା। କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ସେଟା ହେଉଛି 96 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା, ଯେଉଁଟାକି ଆମେ ସିଡ୍ୟୁଲ୍ 8ରେ ଦେଖିଥାଉ 22 ଲାଙ୍ଗୁଏଜ୍, ସେ ଭିତରେ ଗୋଟେ ଅଛି ଓଡ଼ିଆ ବା ଓଡ଼ିଆ। ଠିକ୍ ଅଛି, ନେକ୍ସଟ ଯିବା। How many seats are in the Odisha Legislative Assembly? Odisha ବିଧାନସଭାର ମୋଟ ସିଟ୍ କେତେ ଅଛି? 147 seat, 157, 31 ୟା 41? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 147 ସିଟ୍, 147ଟି ସିଟ୍ ଅଛି। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଓଡ଼ିଆରେ କୁହାଯାଏ ବିଧାନସଭା। ଷ୍ଟେଟ୍ ଲେଜିସ୍ଲେଚର ଯେଉଁଟା ଆମର ଓଡ଼ିଶାରେ ଅଛି, ସେଇଟା ହେଲା ୟୁନିକ୍ୟାମେରାଲ, କାହିଁକିନା କେବଳ ଗୋଟିଏ ସଦନ ହିଁ ଅଛି, ଯେଉଁ ସଦନର ନାଁ ହେଉଛି ବିଧାନସଭା। 147ଟା ସିଟ୍ ଭିତରୁ 33ଟା ସିଟ୍ ହେଉଛି ST ମାନଙ୍କ ପାଇଁ ରିଜର୍ଭ, ଆଉ 24 ସିଟ୍ ଯେଉଁଟା ହେଉଛି SC ମାନଙ୍କ ପାଇଁ ରିଜର୍ଭ। ନେକ୍ସଟ ଯିବା। Which rulers started the construction of Konark Sun Temple? କେଉଁ ଶାସକଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି ଆରମ୍ଭ କରାଗଲା? ନରସିଂହଦେବ, ଚୋଡ଼ଗଙ୍ଗଦେବ, ଯଯାତି କେଶରୀ, ନୃପକେଶରୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନରସିଂହଦେବ ପ୍ରଥମ। ଆମେ କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା ମଧ୍ୟ କହିଥାଉ। ଦେନ୍ ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେଉଁ ବର୍ଷ ସାମିଲ କରାଯାଇଥିଲା? 1984 ମସିହାରେ। କେଉଁ ବର୍ଷ? 1984 ମସିହାରେ। ନେକ୍ସଟ ଯିବା। Odisha become a separate province in which year? Odisha ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ କେଉଁ ବର୍ଷ ଗଠିତ ହେଇଥିଲା? 1940, 1945, 1919 ୟା 1936? ତ ଏହାର ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1936ରେ। କେଉଁ ବର୍ଷ? 1936 ଅପ୍ରିଲ 1 ତାରିଖ ଦିନ, ଯାହାକୁ ଆମେ ଉତ୍କଳ ଦିବସ ହିସାବରେ ପାଳନ କରିଥାଉ। ନେକ୍ସଟ ଯିବା। The first Oriya magazine Bodhadayini was published from? ଯେଉଁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ଟା ବୋଧଦାୟିନୀ, ସେଟା କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ବାଲେଶ୍ୱର, କଟକ, ଭୁବନେଶ୍ୱର, ଡି ହେଲା ମାଲକାନଗିରି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବାଲେଶ୍ୱର। କେଉଁ ବର୍ଷ ପ୍ରଥମେ ପବ୍ଲିଶ ହେଇଥିଲା? 1861ରେ, ଯାହାକୁ ଏଡ଼ିଟ୍ କରିଥିଲେ କି? ଫକୀର ମୋହନ ସେନାପତି। ତାଙ୍କର କିଛି ଫେମସ୍ ବୁକ୍ ବି ଅଛି, 6 ମାଣ 8 ଗୁଣ୍ଠ, 8 ଗୁଣ୍ଠ, ଲଛମା। ଦେନ୍ ଆଉ ଗୋଟେ ମ୍ୟାଗାଜିନ୍ ଅଛି ଜ୍ଞାନ ଋଣ, ଯାହାକି ପବ୍ଲିଶ କରାଯାଇଥିଲା କେଉଁ ମସିହାରେ? 1849ରେ। ନେକ୍ସଟ ଯିବା। Where was the first session of the Utkal Union Conference held? Utkal Union Conference ପ୍ରଥମ ସେସନଟା କେଉଁ ଜାଗାରେ ହେଲ୍ଡ ହେଇଥିଲା? ସମ୍ବଲପୁର, ରାଉରକେଲା, କଟକ ୟା ଭୁବନେଶ୍ୱର? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କଟକରେ। କେଉଁ ବର୍ଷ? 1903ରେ, ଯାହାକୁ ଆମେ ଉତ୍କଳ ସମ୍ମିଳନୀ ବି ମଧ୍ୟ କହିଥାଉ, ଯାହାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ। କିଏ ଥିଲେ? ମଧୁସୂଦନ ଦାସ। Next, which dynasty build Lingaraj Temple? କେଉଁ ଡାଇନାଷ୍ଟି ଦ୍ୱାରା ଲିଙ୍ଗରାଜ ଟେମ୍ପଲଟା ତିଆରି କରାଯାଇଥିଲା? କଳିଙ୍ଗ, ସୋମ ୟା ନାଗା ଡାଇନାଷ୍ଟି, ଡିରେ ଅଛି ନନ୍ଦ ଡାଇନାଷ୍ଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସୋମ ଡାଇନାଷ୍ଟି, ଯାହାର ଆର୍କିଟେକ୍ଚରାଲ ଯେଉଁ ଷ୍ଟାଇଲଟା ହେଉଛି, ସେଟା ହେଉଛି ଆମର କଳିଙ୍ଗ ଷ୍ଟାଇଲ। କେବେ ଓପନ୍ ହେଇଥିଲା? 1000 ଏଡ଼ିରେ। କାହା ଦ୍ୱାରା ତିଆରି ହେଇଥିଲା? ଯଯାତି କେଶରୀ। ଆଉ ଏ ମନ୍ଦିରଟା କେଉଁ ଭଗବାନଙ୍କୁ ସମର୍ପିତ? ସେଟା ହେଉଛି ଲର୍ଡ଼ ଶିବ। ନେକ୍ସଟ ଯିବା। How many Rajya Sabha seats does Odisha have? ଓଡ଼ିଶାରେ ମୋଟ ରାଜ୍ୟସଭା ସିଟ୍ ସଂଖ୍ୟା କେତେ? 41, 10 seats, 21 seats ୟା 11 ସିଟ୍? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 10ଟି ସିଟ୍ ଅଛି। କେତୋଟି ସିଟ୍ ଅଛି? 10ଟି। ସେ ପ୍ରକାର ଲୋକସଭା ପାଇଁ କେତୋଟି ସିଟ୍ ଅଛି? ଲୋକସଭା ପାଇଁ ଅଛି 21 ସିଟ୍। କେତୋଟି? 21ଟି ସିଟ୍। ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କେତେ ବର୍ଷ? 6 ବର୍ଷ। ନେକ୍ସଟ ଯିବା। Who was the editor of Utkal Deepika, the first Odia newspaper? Utkal Deepika ଯେଉଁଠିକି ପ୍ରଥମ news paper, first Odia news paper, ଏ କାହା ଦ୍ୱାରା ଏଡ଼ିଟ୍ କରାଯାଇଥିଲା? ରାଧାନାଥ ରାୟ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଗୌରୀଶଙ୍କର ରାୟ, ଯେଉଁଟାକି ଗୋଟେ ୱିକଲି ନ୍ୟୁଜ୍ ପେପର, ସାପ୍ତାହିକ ନ୍ୟୁଜ୍ ପେପର, ସମ୍ବାଦପତ୍ର। କେବେ ପବ୍ଲିଶ ହେଇଥିଲା ଫାଷ୍ଟ? 1866ରେ। କେଉଁ ମସିହାରେ? 1866ରେ। ନେକ୍ସଟ ଯିବା। Where is Biraja Kshetra located? Biraja କ୍ଷେତ୍ର କେଉଁଠାରେ ଦେଖିବାକୁ ମିଳିଥାଏ? ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯାଜପୁର, ବୌଦ୍ଧ ୟା ବଲାଙ୍ଗୀର? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଯାଜପୁର ଡିଷ୍ଟ୍ରିକ୍ଟ। ବିରଜା କ୍ଷେତ୍ର କାହା ଦ୍ୱାରା ତିଆରି କରାଯାଇଥିଲା? ଚନ୍ଦିହାର ଯଯାତି ଦ୍ୱିତୀୟ ଦ୍ୱାରା, ଯେଉଁଟାକି ସୋମବଂଶୀ ଡାଇନାଷ୍ଟି ଦ୍ୱାରା ବା ସୋମବଂଶୀ ଡାଇନାଷ୍ଟି ଅନ୍ତରରେ ବା ତା ଅନ୍ତର୍ଭୁକ୍ତରେ ଆସୁଛି। ନେକ୍ସଟ ଯିବା। When was the capital of Odisha shifted from Cuttack to Bhubaneswar? ଯେଉଁ ଓଡ଼ିଶାର ରାଜଧାନୀ ପ୍ରଥମେ କଟକରେ ଥିଲା, ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରାଗଲା ବା ସିଫ୍ଟ କରାଗଲା, ତ କେଉଁ ମସିହାରେ ସେଟା ସିଫ୍ଟ କରାଗଲା? 1947, 1948, 1949 ୟା 1950? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1949ରେ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଯିବା। The ନଅଙ୍କ ଦୁର୍ଭିକ୍ଷ or the Odisha famine was occurred in the year? ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ଦେଖାଦେଇଥିଲା? 1947, 1866, 1949 ୟା 1950ରେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1866ରେ। ନେକ୍ସଟ ଯିବା। Which river originates outside Odisha? କେଉଁ ନଦୀଟି ତାର ଉଦ୍ଗମ ସ୍ଥଳ ଓଡ଼ିଶା ବାହାରେ ବା ଉତ୍ପତ୍ତି ସ୍ଥଳଟା ହେଉଛି ଆଉଟସାଇଡ୍ ଓଡ଼ିଶା? ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଲଙ୍ଗ ୟା ସାଲନ୍ଦୀ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ଉପରେ ହିଁ କ'ଣ ତିଆରି ହେଇଛି? ରେଙ୍ଗାଲି ଡ୍ୟାମ୍। କ'ଣ ତିଆରି ହେଇଛି? ରେଙ୍ଗାଲି ଡ୍ୟାମ୍। ଆଉ ବ୍ରାହ୍ମଣୀ ରିଭର ଉତ୍ପତ୍ତି ସ୍ଥଳ ହେଉଛି କ'ଣ? ଝାଡ଼ଖଣ୍ଡ ଷ୍ଟେଟ୍। କେଉଁ ଜାଗାରେ? ଝାଡ଼ଖଣ୍ଡରୁ ହିଁ ତାର ଉତ୍ପତ୍ତି। ଆଉଟସାଇଡ଼ରୁ କେଉଁ କେଉଁ ନଦୀ ଓରିଜିନ୍ ହେଇଛି? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ। ଆଉ ଇନସାଇଡ଼୍ ଓଡ଼ିଶା ଭିତରେ କେଉଁ କେଉଁ ନଦୀ ଉତ୍ପତ୍ତି ହେଇଛି, ଓରିଜିନେଟ୍ ହେଇଛି? ସେଟା ବୁଢ଼ାବଲଙ୍ଗ, ବୈତରଣୀ, ସାଲନ୍ଦୀ ଆଉ ଋଷିକୁଲ୍ୟା। Next, how many district are there in Odisha? ଓଡ଼ିଶାରେ ମୋଟ ଜିଲ୍ଲା ସଂଖ୍ୟା କେତେ? ଯେଉଁଟାକି ଆମର 2011 ଓଡ଼ିଶା ପୋଲିସ କନେଷ୍ଟବଲରେ ଦେଖିବାକୁ ମିଳିଥିଲା ଏ କ୍ୱେଶ୍ଚିନ୍ଟା। ଏହା ସମସ୍ତେ ଜାଣିଥିବେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 30। କେଉଁଟା ହେବ? Option number B, 30। Next ଯିବା। Which of the following districts has the highest literacy rate in Odisha as per census 2011? ଯେଉଁଟାକି OSSC BSSO 2022ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା କି ଆମର 2011 ଜନଗଣନା ଅନୁସାରେ କେଉଁ ଜିଲ୍ଲାରେ ସର୍ବାଧିକ ସାକ୍ଷରତା ହାର ଦେଖିବାକୁ ମିଳିଥିଲା? କନ୍ଧମାଳ, ଖୋର୍ଦ୍ଧା, ନବରଙ୍ଗପୁର, ମୟୂରଭଞ୍ଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଖୋର୍ଦ୍ଧା। ଯଦି ହାଏଷ୍ଟ ଥିବ ତାହେଲେ ଲୋଏଷ୍ଟ ବି ଥିବ। ତ ଲୋଏଷ୍ଟ କେଉଁଟା? ଲୋଏଷ୍ଟ ହେଉଛି ନବରଙ୍ଗପୁର। ଖୋର୍ଦ୍ଧାରେ ଯେଉଁ ଲିଟରେସି ରେଟ୍ ଥିଲା ତାର ପାଖାପାଖି କେତେ? 86.88%, ଆମେ ପାଖାପାଖି କହିପାରିବା 87%। କିନ୍ତୁ ନବରଙ୍ଗପୁରରେ କେତେ ଅଛି? 43.9, ଯେଉଁଟାକି ଆମେ କହିପାରିବା 44%। ଅର୍ବାନ୍ ଲିଟରେସି ରେଟ୍ରେ ଲୋଏଷ୍ଟ କିଏ ଅଛି? ମାଲକାନଗିରି। ଆଉ ରୁରାଲ୍ ଲିଟରେସି ରେଟ୍ରେ କିଏ ଅଛି? ନବରଙ୍ଗପୁର। ନେକ୍ସଟ ଯିବା। Where is the endangered horseshoe crab found in Odisha? ଯେଉଁ ଏଣ୍ଡେଞ୍ଜର ହର୍ସସୁ କ୍ରାବ୍ ଯେଉଁ ଅଛି, ଓଡ଼ିଶାର କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଭିତରକନିକା, ଦେବ୍ରିଗଡ଼, ବିଚିତ୍ରପୁର ୟା କୋଣାର୍କ ସାଞ୍ଚୁରୀ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଭିତରକନିକା ସାଞ୍ଚୁରୀ, ଯେଉଁଟାକି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥାଏ। ଆଉ ଏଇଟା କାହା ପାଇଁ ଫେମସ୍? କ୍ରୋକୋଡାଇଲ୍ ପାଇଁ। କାହା ପାଇଁ? କ୍ରୋକୋଡାଇଲ୍ ପାଇଁ ଫେମସ୍, ଯେଉଁଟାକି ଭାରତ ଗୋଟେ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ବି ସେ ଜାଗାରେ ବି ଦେଖିବାକୁ ମିଳିଥାଏ। ଆଉ ଏ ଜାଗାରେ ନେଷ୍ଟିଂ କରିଥାନ୍ତି କ'ଣ? Olive ridley turtle. Next, Daringbadi located in which district of Odisha? ଯାହାକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହିଥାଉ ଦାରିଙ୍ଗବାଡ଼ିକୁ। ତ ଏଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? କନ୍ଧମାଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କନ୍ଧମାଳ, ଯେଉଁଟାକି କାଶ୍ମୀର ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଆଉ କନ୍ଧମାଳ କ'ଣ କ'ଣ ପାଇଁ ଫେମସ୍? କନ୍ଧମାଳ ହଳଦୀ ପାଇଁ ଫେମସ୍, ଯେଉଁଟାକି ଜିଆଇ ଟ୍ୟାଗ୍ ମିଳିଥିଲା 2019ରେ। Next, who was the first composer of Odia Mahabharata? Odia ମହାଭାରତର ରଚୟିତା କିଏ? ସାରଳା ଦାସ, ମଧୁସୂଦନ ଦାସ, ଆନନ୍ଦ ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସାରଳା ଦାସ, ଯିଏକି କପିଳେନ୍ଦ୍ର ଦେବଙ୍କ ସମସାମୟିକ। ଆଉ ତାଙ୍କ ଦ୍ୱାରା ବିଲଙ୍କା ରାମାୟଣ ବି ଲେଖାଯାଇଥିଲା, ଚଣ୍ଡୀ ପୁରାଣ ବି ଲେଖାଯାଇଥିଲା। କାହା ଦ୍ୱାରା? ସାରଳା ଦାସଙ୍କ ଦ୍ୱାରା। ଆଜିର ଶେଷ question, who wrote Bande Utkal Janani Odisha anthem? Bande Utkal Janani କାହା ଦ୍ୱାରା ଲେଖାଯାଇଥିଲା? ଲକ୍ଷ୍ମୀ ନାରାୟଣ ସାହୁ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମହାପାତ୍ର ବା ଲକ୍ଷ୍ମୀକାନ୍ତ ମହାପାତ୍ର? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ ଲେଖିଥିଲେ ସେ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଜନଗଣମନ ଏଇଟା ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର।
ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। Thanks for watching.